ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 5Cର ପରିମିତିର 5 ନମ୍ବର କ୍ୱେଶ୍ଚନ୍ ସହିତ ଅବଶିଷ୍ଟ ଅଙ୍କର ସମାଧାନ କରିବା। ପିଲାମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓ ତୁମ ନିକଟରେ ପହଞ୍ଚି ପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ। ତେଣୁ ପିଲାମାନେ ଆସ, ଅନୁଶୀଳନୀ 5Cର କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ପିଲା ଦେଖ, 5 ମିଟର ଦୈର୍ଘ୍ୟ ଓ 3 ମିଟର ପ୍ରସ୍ଥ ମାପର ଘରର ଚଟାଣକୁ ଟାଇଲ୍ ବିଛାଇବାକୁ ହେଲେ 60 ସେଣ୍ଟିମିଟର ଦୈର୍ଘ୍ୟ ଓ 50 ସେଣ୍ଟିମିଟର ପ୍ରସ୍ଥ ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ? ବୁଝିପାରିଲ କି ପିଲା? ତାହେଲେ ଏଇ ଚଟାଣଟି ଆୟତାକୃତି ଚଟାଣ ଏବଂ ଏଥିରେ ବିଛାଯାଇଥିବା ଟାଇଲି ମଧ୍ୟ ଆୟତାକୃତି। ତେଣୁ ପିଲାମାନେ, ଏ ଚଟାଣର କ୍ଷେତ୍ରଫଳ ବାହାର କରିଦେବା ଏବଂ ଏ ଟାଇଲ୍, ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ବାହାର କରିଦେଇ ଚଟାଣର କ୍ଷେତ୍ରଫଳ ବିଭକ୍ତ ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଟାଇଲି ସଂଖ୍ୟା। ବୁଝିପାରିଲ କି ପିଲା? ଭେରି ଇମ୍ପୋର୍ଟାଣ୍ଟ ହେଉଛି ପିଲା। ଦେଖ, ଏଠି ଚଟାଣର ଦୈର୍ଘ୍ୟ ଦେଇଛି ମିଟର ଏକକରେ, ଏଠି ଟାଇଲିର ଦୈର୍ଘ୍ୟ ପ୍ରସ୍ଥ ଦେଇଛି ସେଣ୍ଟିମିଟର ଏକକରେ। ତେଣୁ ପିଲାମାନେ, ଯେତେବେଳେ ପିଲା ଏଭଳି ଅଙ୍କ ଦେଇଥିବ, ସେତେବେଳେ ପିଲା ସମସ୍ତଙ୍କର ଏକକକୁ ଗୋଟିଏ କରି ତାପରେ ଯାଇକି କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ତେବେ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 5ର ସମାଧାନ। କ୍ୱେଶ୍ଚନ୍ ନମ୍ବର 5 ପିଲା ଦେଇଛି, ଚଟାଣର ଦୈର୍ଘ୍ୟ ଯେ ପିଲା କେତେ? 5 ମିଟର। ଠିକ୍ ଅଛି। ପ୍ରସ୍ଥ 3 ମିଟର। ଆମେ ଏଠି କ'ଣ କରିବା? ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା। ତେଣୁ 5 ମିଟରରେ ଆମେ ଯଦି 100 ଗୁଣିଦେବା, ତାହେଲେ କେତେ ହେଇଯିବ? 500 ସେଣ୍ଟିମିଟର। ସେହିପରି ପିଲା, 3 ମିଟରରେ ଯଦି ଆମେ 100 ଗୁଣିଦେବା, ଶେଷ ହେଇଯିବ କେତେ? 300 ସେଣ୍ଟିମିଟର। ପିଲାମାନେ, କାହିଁକି ଆମେ 100 ଗୁଣିଲେ? ଯେହେତୁ 1 ମିଟର 100 ସେଣ୍ଟିମିଟର, ତେବେ 5 ମିଟର ହେଲା 500 ସେଣ୍ଟିମିଟର। ବୁଝିପାରିଲେ ପିଲା? ବର୍ତ୍ତମାନ ଚଟାଣର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାରଣ ଚଟାଣଟି ଆୟତାକୃତି, ତାହେଲେ ଦୈର୍ଘ୍ୟ ହେଲା 500 ଗୁଣନ 300, ଶେଷ ମାନେ କେତେ ହେଲା ପିଲା? 5 3 15, ଚାରିଟି ଶୂନ ବସାଇ ଦିଅ। ଏତିକି ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ପିଲା, ଚଟାଣର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଟାଇଲିର କ୍ଷେତ୍ରଫଳ ପାଇବା। ଟାଇଲିର ଦୈର୍ଘ୍ୟ ଦେଇଛି ପିଲା କେତେ? 60 ସେଣ୍ଟିମିଟର। ପ୍ରସ୍ଥ ପିଲା ଦେଇଛି କେତେ? 50 ସେଣ୍ଟିମିଟର। ତେବେ ପିଲା, ଟାଇଲିର କ୍ଷେତ୍ରଫଳ 60 ଗୁଣନ 50, ଶେଷ ମାନେ 6 ପଞ୍ଚା 30, ତେଣୁ ଦୁଇଟା ଶୂନ ବସାଇ ଦିଅ, ଏତିକି ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ ଆମର ଏଇ 150,000 ବର୍ଗ ସେଣ୍ଟିମିଟର ଚଟାଣରେ 3000 ବର୍ଗ ସେଣ୍ଟିମିଟର ବିଶିଷ୍ଟ କେତୋଟି ଟାଇଲି ଆବଶ୍ୟକ? ତାହେଲେ ଟାଇଲି ସଂଖ୍ୟା କ'ଣ କରିବା? ଚଟାଣର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ଗୋଟିଏ ଟାଇଲର କ୍ଷେତ୍ରଫଳ। ତାହେଲେ ଆସ, ଟାଇଲି ସଂଖ୍ୟା ଚଟାଣର କ୍ଷେତ୍ରଫଳ ଡିଭାଇଡେଡ଼ ଗୋଟିଏ ଟାଇଲିର କ୍ଷେତ୍ରଫଳ। ଠିକ୍ ଅଛି। ତାହେଲେ ପିଲା, ଚଟାଣର କ୍ଷେତ୍ରଫଳ ହେଲା 150,000 ଡିଭାଇଡେଡ଼ ବାଇ ଗୋଟିଏ ଟାଇଲର କ୍ଷେତ୍ରଫଳ ହେଲା 3000। ତାହେଲେ ବର୍ତ୍ତମାନ ପିଲା, ତିନିଟା ଶୂନ ତିନିଟା ଶୂନ କଟିଗଲା, 3 ପଞ୍ଚା 15 ହେଲା କେତେ? 50 ଖଣ୍ଡ। କେତେ ଖଣ୍ଡ ଟାଇଲ୍ ଲାଗିବ? ଅତଏବ ଉତ୍ତର 50 ଖଣ୍ଡ ଟାଇଲ୍ ଲାଗିବ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ଦେଖ ପିଲା, ରାମ କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର ଇଣ୍ଟୁ 24 ମିଟର। ବୁଝିପାରିଲ କି? ଅର୍ଥାତ୍ ଦେଖ, ଏଠି ଯେହେତୁ 20 24 ଅଛି, ଏହା ଏକ ଆୟତାକୃତି ଜମି। ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର 22 ମିଟର ଇଣ୍ଟୁ 22 ମିଟର। ଯେହେତୁ ଦୈର୍ଘ୍ୟ ପ୍ରସ୍ଥ ସମାନ ଅଛି, ତାହେଲେ ଏହା ଗୋଟିଏ ବର୍ଗାକୃତି ଜମି। ଏଇ ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର ଓ କ୍ଷେତ୍ରଫଳର ଅନ୍ତର ନିର୍ଣ୍ଣୟ କର। ତାହେଲେ ପିଲା, ଏ ଦୁଇ ଖଣ୍ଡ ଜମିର ଆମେ ପରିସୀମାର ଅନ୍ତର ବାହାର କରିବା ଏବଂ କ୍ଷେତ୍ରଫଳର ଅନ୍ତର ବାହାର କରିବା। ତେଣୁ ପିଲାମାନେ ଆସ। ତ ପିଲା, କ୍ୱେଶ୍ଚନ୍ ନମ୍ବର 6, ରାମ କିଣିଥିବା ଜମିର ଦୈର୍ଘ୍ୟ ପିଲା କେତେ? 24 ମିଟର। ଠିକ୍ ଅଛି। ପ୍ରସ୍ଥ ପିଲା କେତେ? 20 ମିଟର। ତେବେ ଆମକୁ କହିଛି ପରିସୀମାର ଅନ୍ତର, କ୍ଷେତ୍ରଫଳର ଅନ୍ତର। ତାହେଲେ ପିଲା ପରିସୀମା ବାହାର କରିବା, କ୍ଷେତ୍ରଫଳ ମଧ୍ୟ ବାହାର କରିବା। ପରିସୀମା କାହାର? ରାମ କିଣିଥିବା ଜମିର ପରିସୀମା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତୁମେ ଜାଣିଛ ଆୟତ କ୍ଷେତ୍ରର ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଲା ପିଲା କେତେ? 24, ପ୍ରସ୍ଥ ହେଲା 20। ତାହେଲେ ହେଲା 2 ଗୁଣନ 24ରେ 20 ଗୁଣିଲେ କେତେ ହେଲା? 44। ତାହେଲେ ପିଲା କେତେ ହେଲା? 44 ଦୁନେ 88, କ'ଣ ଦେଇଛି? ମିଟର। ବୁଝିପାରିଲେ ପିଲା? ତାହେଲେ ରାମ କିଣିଥିବା ଜମିର ପରିସୀମା ହେଲା 88 ମିଟର। ତେବେ ତାର କ୍ଷେତ୍ରଫଳ କେତେ ପିଲା ଦେଖ। କ୍ଷେତ୍ରଫଳ ଜାଣିଛନ୍ତି, ଆୟତ କ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା 24 ଗୁଣନ ପ୍ରସ୍ଥ ହେଲା 20। ତାହେଲେ 24ରେ 20 ଗୁଣିଲେ କେତେ ହେଲା? 24 ଦୁନେ 48, ଅର୍ଥାତ୍ 480 ବର୍ଗ ମିଟର, ମିଟର ସ୍କୋୟାର। ଠିକ୍ ଅଛି। ରାମ କିଣିଥିବା ଜମିର ପରିସୀମା ହେଲା 88 ମିଟର, କ୍ଷେତ୍ରଫଳ ହେଲା 480 ବର୍ଗ ମିଟର। ତାପରେ ପିଲା ଆମେ ବାହାର କରିବା ଶ୍ୟାମ କିଣିଥିବା ଜମିର ପରିସୀମା ଆଉ କ୍ଷେତ୍ରଫଳ। ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ ପିଲା କେତେ? 22 ମିଟର ଓ ପ୍ରସ୍ଥ 22 ମିଟର। ଅତଏବ ପିଲା ଏହା ଗୋଟିଏ ବର୍ଗାକୃତି ଜମି, ତେଣୁ ଏହାର ପରିସୀମା ପିଲା ଏକୁ ଆମେ ଆୟତ ଚିତ୍ରର ସୂତ୍ର ପକାଇ ପାରିବା ବା ବର୍ଗକ୍ଷେତ୍ରର ସୂତ୍ର ପକାଇ ପାରିବା। 4 ଇଣ୍ଟୁ 22। ତାହେଲେ ଆମେ ବାହାର କଲେ କ'ଣ? ପରିସୀମା 4 ଗୁଣନ ବାହୁ, ତାହେଲେ କେତେ ହେଲା? 88 ମିଟର ହେଲା। ତାପରେ ଆମେ ବାହାର କରିବା କ୍ଷେତ୍ରଫଳ। କ୍ଷେତ୍ରଫଳ ହେଲା ପିଲା ବାହୁର ବର୍ଗ, 22ର ବର୍ଗ, 484 ବର୍ଗ ମିଟର, ମିଟର ସ୍କୋୟାର। ତାହେଲେ ପିଲା ରାମ କିଣିଥିବା ଜମିର ପରିସୀମା ହେଲା 88 ମିଟର, ଶ୍ୟାମ କିଣିଥିବା ଜମିର ପରିସୀମା ହେଲା 88 ମିଟର। ୟାର କ୍ଷେତ୍ରଫଳ ହେଲା 480 ବର୍ଗ ମିଟର, ୟାର କ୍ଷେତ୍ରଫଳ ହେଲା 484 ବର୍ଗ ମିଟର। ତେଣୁ ପିଲା ଆମକୁ ପଚାରିଛି ଅନ୍ତର ନିର୍ଣ୍ଣୟ କରିବା ପାଇଁ। ଆସ ତାହେଲେ ପିଲା ଆସ, ପରିସୀମାର ଅନ୍ତର ଯେ ପିଲା କେତେ ହେଲା? 88 ମିଟର, ଇଏ ବି ହେଉଛି 88 ମିଟର, ଯିଏ କେତେ ହେଲା? 0 ମିଟର। ପରିସୀମାର ଅନ୍ତର ହେଲା କେତେ ପିଲା? 0 ମିଟର। ତାହେଲେ କ୍ଷେତ୍ରଫଳର ଅନ୍ତର ପିଲା ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ ଅଧିକା, ତେଣୁ 484 ମିଟର ଫେଡ଼ାଣ ରାମ କିଣିଥିବା ଜମିର କ୍ଷେତ୍ରଫଳ ହେଉଛି 480, 480 ମିଟର। ତାହେଲେ ପିଲା କେତେ ହେଲା? 4 ମିଟର, ସରି 4 ବର୍ଗ ମିଟର, ମିଟର ସ୍କୋୟାର। ତେଣୁ ପିଲାମାନେ ଦେଖ, ସେ ଦେଇଛି ରାମ କିଣିଥିବା ଜମିର ଦୈର୍ଘ୍ୟ ହେଉଛି 24 ମିଟର ଓ ପ୍ରସ୍ଥ ହେଉଛି 20 ମିଟର। ପ୍ରଥମେ ତାର ପରିସୀମା ବାହାର କରିଦେଲେ ହେଲା 88 ମିଟର ଏବଂ କ୍ଷେତ୍ରଫଳ ବାହାର କରିଦେଲେ 480 ମିଟର। ସେମିତି ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ ଦେଇଛି 22 ମିଟର, ପ୍ରସ୍ଥ ଦେଇଛି 22 ମିଟର। ତେଣୁ ଯେହେତୁ ଏଇଟା ବର୍ଗାକୃତି ଜମି, ପରିସୀମା ବାହାର କରିଦେଲେ 4 ଗୁଣନ ବାହୁ 88 ମିଟର, କ୍ଷେତ୍ରଫଳ ବାହାର କରିଦେଲେ ବାହୁର ସ୍କୋୟାର 484 ବର୍ଗ ମିଟର। ତାହେଲେ ପରିସୀମାର ଅନ୍ତର ଦୁଇ ଜଣଙ୍କର ପରିସୀମା ସମାନ ହେଲା 88 ମିଟର, ତେଣୁ ଫେଡ଼ିଦେଲେ ହେଲା 0 ମିଟର। ସେମିତି କ୍ଷେତ୍ରଫଳର ଅନ୍ତର ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ ଅଧିକା ଓ ରାମ କିଣିଥିବା ଜମିର କ୍ଷେତ୍ରଫଳ କମ୍, ତେଣୁ ଶ୍ୟାମର କ୍ଷେତ୍ରଫଳରୁ ରାମର କ୍ଷେତ୍ରଫଳକୁ ଫେଡ଼ିଦେଲେ ହେଲା 4 ବର୍ଗ ମିଟର। ତେଣୁ ପିଲା ଆସ କ୍ୱେଶ୍ଚନ୍ ନମ୍ବର 7। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 7। ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଦେଇଛି 125 ମିଟର, ପ୍ରସ୍ଥ ଦେଇଛି 60 ମିଟର। ଏହାର ଭିତର ପାଖର ଦୈର୍ଘ୍ୟର ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତେବେ ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲ ଭାବରେ ଦେଖ। ଏହାକୁ ଆମେ ଚିତ୍ର କାଟି ଭଲ ଭାବରେ ବୁଝିବା, ତାପରେ ଯାଇକି ସମାଧାନ କରିବା। ତ ପିଲାମାନେ ଆସ, ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 7 ଦେଖ। ABCD ଏକ ଆୟତାକାର ପଡ଼ିଆ। ଏହାର ଦୈର୍ଘ୍ୟର ଏହାର ଭିତର ଧାରକୁ ଲାଗି ଦୈର୍ଘ୍ୟର ଏକ ପାର୍ଶ୍ୱରେ ଏବଂ ପ୍ରସ୍ଥର ଦୁଇ ପାର୍ଶ୍ୱରେ ଲାଗି ଗୋଟିଏ ରାସ୍ତା ଅଛି। ପିଲାମାନେ, ପଚାରିଛି କ୍ୱେଶ୍ଚେନ୍, ଏଇ ରାସ୍ତାର କ୍ଷେତ୍ରଫଳ ବାହାର କର। ତାହେଲେ ପିଲା, ଏ ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବା? ଏ ଆୟତକାର ପଡ଼ିଆର ଦୈର୍ଘ୍ୟ ଦେଇଛି 125 ମିଟର ଓ ପ୍ରସ୍ଥ ଦେଇଛି ପିଲା 60 ମିଟର। ତାହେଲେ ଏ ଆୟତକାର ପଡ଼ିଆର କ୍ଷେତ୍ରଫଳ ବାହାର କରିଦେବା। ପୁନଶ୍ଚ EFGH ଏଇ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ଆମେ ବଡ଼ ଆୟତକ୍ଷେତ୍ରର କ୍ଷେତ୍ରଫଳ ଅର୍ଥାତ୍ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳରୁ EFGH ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ତେବେ ପିଲା ଆସ, ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ 125 ମିଟର ଓ ପ୍ରସ୍ଥ ପିଲା କେତେ? 60 ମିଟର। ତେବେ ପିଲା, କ୍ଷେତ୍ରଫଳ ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଗୁଣିଦେଲେ ପିଲା କେତେ ହେବ? ଲେଖିଦେଲେ 0, 6 ପଞ୍ଚା 30ରୁ 0 ନେଲା 3, 6 ଦୁନେ 12, 3 15ରୁ 5 ନେଲା 1, 6 କେ 6 1 7, 7500 ବର୍ଗ ମିଟର ଅର୍ଥାତ୍ ମିଟର ସ୍କୋୟାର। ବୁଝିପାରିଲେ? ତାହେଲେ ପିଲା, ABCD ଆୟତକ୍ଷେତ୍ର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ EFGH ଆୟତକ୍ଷେତ୍ର କ୍ଷେତ୍ରଫଳ ପାଇବା। ତାହେଲେ ଲେଖ, EFGH ଆୟତ କ୍ଷେତ୍ରର ଦୈର୍ଘ୍ୟ। ପିଲା, ଆଗେ ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଲେ କ୍ଷେତ୍ରଫଳ ପାଇବା। ତାହେଲେ ଦୈର୍ଘ୍ୟଟି ପିଲା କେତେ ହେବ ଦେଖ। ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ AB ଥିଲା କେତେ? 125। EFGH ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଖ, ଏହାର ଦୁଇ ପାର୍ଶ୍ୱରୁ 2 2 ମିଟର କମ୍। ବୁଝିପାରିଲ କି? ଏ ଦୁଇ ପାର୍ଶ୍ୱରୁ 2 2 ମିଟର କମ୍। ତେଣୁ ପିଲା, ମୁଁ ଆଗରୁ 4 ନମ୍ବର କ୍ୱେଶ୍ଚନରେ ବୁଝାଇଥିଲି, ଦୁଇ ପାର୍ଶ୍ୱରୁ 2 2 ମିଟର କମ୍ ହେଲେ ଆମେ କିପରି ଭାବରେ ତାର ବାହୁର ଦୈର୍ଘ୍ୟ ବାହାର କରିବା। ଆମେ ଲେଖିବା 125 ମିଟର ଫେଡ଼ାଣ ଦୁଇ ପାର୍ଶ୍ୱରୁ 2 ମିଟର ଲେଖା କମ୍। ତାହେଲେ ହେଲା ପିଲା 125 ଫେଡ଼ାଣ 4, ଶେଷ ହେଲା 121 ମିଟର। ସେହିପରି ପିଲା ଦେଖ, ପ୍ରସ୍ଥ କେତେ ଦେଖ। ବଡ଼ ଆୟତ କ୍ଷେତ୍ରର ପ୍ରସ୍ଥ କେତେ ଥିଲା? 60 ମିଟର। 60 ମିଟରରୁ ୟାର ବାହୁର ଦୈର୍ଘ୍ୟ କେତେ କମିଲା ଦେଖ ପିଲା, ଗୋଟିଏ ପାର୍ଶ୍ୱରୁ 2 ମିଟର କମିଛି। ତାହେଲେ ଆମେ ଲେଖିବା 1 ଗୁଣନ 2, ଅର୍ଥାତ୍ ଗୋଟିଏ ପାର୍ଶ୍ୱରୁ 2 ମିଟର କମିଛି। ତାହେଲେ ପିଲା କେତେ ହେଲା? 60 ଫେଡ଼ାଣ 2, ଶେଷ ମାନେ ହେଲା କେତେ? 58 ମିଟର। ତେବେ ପିଲା, ୟାର କ୍ଷେତ୍ରଫଳ ବାହାର କରିଦେବା। ତାହେଲେ କ୍ଷେତ୍ରଫଳ ହେଲା ତୁମର 121 ଗୁଣନ 58, 7018 ମିଟର ସ୍କୋୟାର। ଠିକ୍ ଅଛି। ତାହେଲେ ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ କେମିତି ପାଇବା? ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ EFGH ଆୟତ କ୍ଷେତ୍ରର କ୍ଷେତ୍ରଫଳ। ବୁଝିପାରିଲ କି ପିଲା? ରାସ୍ତାର କ୍ଷେତ୍ରଫଳ ଏ ବଡ଼ ଆୟତ କ୍ଷେତ୍ରର କ୍ଷେତ୍ରଫଳରୁ ଏ ଛୋଟ ଆୟତ କ୍ଷେତ୍ର କ୍ଷେତ୍ରଫଳକୁ ବିୟୋଗ କରିଦେବା। ତାହେଲେ ଇକ୍ୱାଲ୍ ଟୁ ABCD ଆୟତ କ୍ଷେତ୍ର କ୍ଷେତ୍ରଫଳ ପିଲା କେତେ ହେଲା? 7500, 7500 ଫେଡ଼ାଣ ଇଏ ହେଲା କେତେ? 7018। ତାହେଲେ ପିଲା ରହିଲା କେତେ? 482 ବର୍ଗ ମିଟର, ଅର୍ଥାତ୍ ମିଟର ସ୍କୋୟାର। ଅତଏବ ଉତ୍ତର ରାସ୍ତାର କ୍ଷେତ୍ରଫଳ 482 ବର୍ଗ ମିଟର। ଭଲ ଭାବରେ ପିଲା ବୁଝ। ଏଠି କାହିଁକି 2 ଇଣ୍ଟୁ 2 କଲେ ଜାଣିପାରିଲ, ଏଠି କାହିଁକି ଇଣ୍ଟୁ 1 ଇଣ୍ଟୁ 2 କଲେ ଜାଣିପାରିଲ। ବର୍ତ୍ତମାନ ପିଲା ଭଲ ଭାବରେ ଏଇ ଜିନିଷଟିକି ମନେ ରଖ, ଯାହାଫଳରେ କି ତୁମକୁ ସମାଧାନ କରିବା ପାଇଁ ତୁମକୁ ସୁବିଧା ହେବ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ପିଲା ଦେଖ, ଗୋଟିଏ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ଯେପରିକି ପ୍ରତ୍ୟେକ ରାସ୍ତା ଆୟତକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ଆୟତକାର ପଡ଼ିଆର ଦୈର୍ଘ୍ୟ ହେଉଛି 72 ମିଟର, ପ୍ରସ୍ଥ ହେଉଛି 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ଭଲ ଭାବରେ ଦେଖ। ଆଗେ ଚିତ୍ର କାଟି ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ଭଲ ଭାବରେ ଦେଖ। କ୍ୱେଶ୍ଚନ୍ ନମ୍ବର 8 ପିଲା ଦେଖ। ଦେଖ ପିଲା ଭଲ ଭାବରେ। ABCD ଏକ ଆୟତକ୍ଷେତ୍ର, ଯାହାର ଦୈର୍ଘ୍ୟ ହେଉଛି 72 ମିଟର ଏବଂ ପ୍ରସ୍ଥ ହେଉଛି 48 ମିଟର। ବୁଝିପାରିଲ କି? ଏହାର ମଧ୍ୟରେ 2 ମିଟର ଚଉଡ଼ାର ରାସ୍ତା ଅଛି, ଯିଏକି ପରସ୍ପରକୁ ଲମ୍ବ ଭାବରେ ଛେଦ କରୁଛନ୍ତି ଏବଂ ଏଇ ରାସ୍ତାର ବାହୁ ଗୁଡ଼ିକ ଏଇ ଆୟତକ୍ଷେତ୍ରର ବାହୁମାନଙ୍କ ସହିତ ସମାନ୍ତର। ବୁଝିପାରିଲ କି? ଏଇ ଆୟତକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା 72, ତାହେଲେ EH ମଧ୍ୟ ହେଲା 72 ଏବଂ PS ଏଇ ଲମ୍ବ ଭାବରେ ଅର୍ଥାତ୍ କଲମ ଭାବରେ ଯେଉଁ ଆୟତକ୍ଷେତ୍ରର ବାହୁ ଅଛି, ଏଗୁଡ଼ିକ ମଧ୍ୟ ହେଲା 48। ବୁଝିପାରିଲ କି? PS ହେଲା 48, EH ହେଲା କେତେ? 72। ତେଣୁ ପିଲା, ଆମକୁ ପଚାରିଛି ଏଇ ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ। ତାହେଲେ ପିଲାମାନେ ଦେଖ, EFGH ମଧ୍ୟ ଗୋଟେ ଆୟତକ୍ଷେତ୍ର। ତେଣୁ EHର ଦୈର୍ଘ୍ୟ ହେଲା 72 ଏବଂ ଏହାର ପ୍ରସ୍ଥ ହେଲା କେତେ ପିଲା? 2। ପ୍ରସ୍ଥ କେତେ ହେଲା? 2। ତେଣୁ ପ୍ରଥମେ ୟାର କ୍ଷେତ୍ରଫଳ ବାହାର କରିଦେବା। ସେହିପରି PQRS ମଧ୍ୟ ଆୟତକ୍ଷେତ୍ର, ଯାହାର ଦୈର୍ଘ୍ୟ ଆମେ ନେବା କେତେ? 48। କାହିଁକିନା ଯେହେତୁ ମୂଳ ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି 48, ତେଣୁ ୟାର ଦୈର୍ଘ୍ୟ ଏହାର ପ୍ରସ୍ଥ ସହିତ ସମାନ 48। ଏବଂ ପିଲା, ୟାର ପ୍ରସ୍ଥ ହେବ କେତେ? 2। ତେଣୁ ୟାର କ୍ଷେତ୍ରଫଳ ବାହାର କରିଦେବା। ବର୍ତ୍ତମାନ ପିଲା ଦେଖ, XYMN ଏକ ବର୍ଗକ୍ଷେତ୍ର, କାରଣ ଏପଟ 2, ଏପଟ 2। ତେଣୁ ଏଇ ଯେଉଁ ବର୍ଗକ୍ଷେତ୍ରଟି, ଏଇ ଆୟତକ୍ଷେତ୍ର ବିଶିଷ୍ଟ ରାସ୍ତାକୁ ଆମେ କ୍ଷେତ୍ରଫଳ ବାହାର କଲାବେଳେ ଏଇ ବର୍ଗକ୍ଷେତ୍ର କ୍ଷେତ୍ରଫଳକୁ କେଇଥର ଗୁଣ ନେଇଛନ୍ତି? ଦୁଇଥର। ଏଇ ଦୁଇଟି ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଯୋଗ କରି ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ଥରେ ଫେଡ଼ିଦେଲେ ଆମେ ପାଇଯିବା ଏ ରାସ୍ତାର କ୍ଷେତ୍ରଫଳ। ବୁଝିପାରିଲ କି ପିଲା? ତେଣୁ ଆସ ତାହେଲେ ପ୍ରଥମେ ଆମେ ବାହାର କରିବା EFGH ଆୟତ କ୍ଷେତ୍ରର ଦୈର୍ଘ୍ୟ ପିଲା କେତେ? 72 ମିଟର। ଯେହେତୁ ABCDର ଦୈର୍ଘ୍ୟ 72 ମିଟର। ବୁଝିପାରିଲେ ପିଲା? ସେହିପରି ଦେଖ, ପ୍ରସ୍ଥ ଇକ୍ୱାଲ୍ ଟୁ କେତେ? 2 ମିଟର, କାରଣ ରାସ୍ତାର ପ୍ରସ୍ଥ ଦେଇଛି କେତେ? 2 ମିଟର। ତେବେ କ୍ଷେତ୍ରଫଳ କେତେ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 72 ଗୁଣନ 2, ତାହେଲେ 2 ଦୁନେ 4, 7 ଦୁନେ 44, 144 ମିଟର ସ୍କୋୟାର। ସେହିପରି ପିଲା ଆସ, PQRSର ବାହାର କରିବା କ୍ଷେତ୍ରଫଳ। PQRS ଆୟତ କ୍ଷେତ୍ରର ଦୈର୍ଘ୍ୟ ପିଲା, ୟାର ଦୈର୍ଘ୍ୟଟି କାହା ସହିତ ସମାନ? ଦୈର୍ଘ୍ୟଟି ମୂଳ ଆୟତଚିତ୍ରର ପ୍ରସ୍ଥ ସହିତ ସମାନ, ଅର୍ଥାତ୍ 48 ମିଟର ଓ ପ୍ରସ୍ଥ ଯେ କେତେ ହେଲା? 2 ମିଟର। ତାହେଲେ କ୍ଷେତ୍ରଫଳ ହେଲା କେତେ ପିଲା? 48 ଗୁଣନ 2, ସେ ସମାନ ହେଲା 96 ମିଟର ସ୍କୋୟାର। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ EFGHର କ୍ଷେତ୍ରଫଳ ବାହାର କରିଦେଲେ, PQRSର କ୍ଷେତ୍ରଫଳ ବାହାର କରିଦେଲେ। ଏଇ ଦୁଇ ଜଣଙ୍କର କ୍ଷେତ୍ରଫଳ ନେଲାବେଳେ XYMN କ୍ଷେତ୍ରଫଳକୁ ଦୁଇଥର ନେଇଛନ୍ତି। ତାହେଲେ ବର୍ତ୍ତମାନ XYMNର କ୍ଷେତ୍ରଫଳ ବାହାର କରିଦେବା। XYMN ବର୍ଗ କ୍ଷେତ୍ରର ବାହୁ ଯିଏ କେତେ ପିଲା? 2 ମିଟର। ତାହେଲେ କ୍ଷେତ୍ରଫଳ ହେଲା 2ର square equal to 4 metre square. ବୁଝିପାରିଲେ କି? ତାହେଲେ ବର୍ତ୍ତମାନ ଏଇ ଯେଉଁ ବର୍ଗକ୍ଷେତ୍ରଟି, ଏହାର କ୍ଷେତ୍ରଫଳ ହେଲା କେତେ? 4 metre square. ତେବେ ପିଲା, ରାସ୍ତାର କ୍ଷେତ୍ରଫଳ EFGHର କ୍ଷେତ୍ରଫଳ ପ୍ଲସ୍ PQRSର କ୍ଷେତ୍ରଫଳ ମାଇନସ୍ XYMNର କ୍ଷେତ୍ରଫଳ। ବୁଝିପାରିଲେ ପିଲା? ତାହେଲେ ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳଟା କେମିତି ହେଲା? EFGHର କ୍ଷେତ୍ରଫଳ PQRSର କ୍ଷେତ୍ରଫଳକୁ ଯୋଗ କରିକି XYMNର କ୍ଷେତ୍ରଫଳକୁ ଥରେ ବିୟୋଗ କରିଦେଲେ, କାରଣ ଏଇ ଯେଉଁ XYMNଟି ଦୁଇଥର ଏଇ ରାସ୍ତାର କ୍ଷେତ୍ରଫଳ ମଧ୍ୟରେ ରହିଛି। ତେଣୁ ହେଲା କେତେ ପିଲା? EFGHର କ୍ଷେତ୍ରଫଳ ହେଇଛି କେତେ ପିଲାମାନେ? 144 metre square, 144। ବର୍ତ୍ତମାନ PQRSର କ୍ଷେତ୍ରଫଳ କେତେ ହେଇଛି? 96 ଫେଡ଼ାଣ ଇଏ ହେଲା 4। ତାହେଲେ ପିଲା, 6 4 10ରୁ 0 ନେଲା 1, 9 1 10, 4 14ରୁ 4 ନେଲା 1, 1 2, 240 ଫେଡ଼ାଣ 4 ବର୍ଗ ମିଟର। ତାହେଲେ ପିଲା କେତେ ରହିଲା? 236 metre square. ତାହେଲେ ଅତଏବ ଉତ୍ତର ରାସ୍ତାର କ୍ଷେତ୍ରଫଳ ହେଲା 236 ବର୍ଗ ମିଟର। ବୁଝିପାରିଲେ କି ପିଲା? ଆଉ ଥରେ କହିଦେଉଛି ଦେଖ, ଏ ରାସ୍ତାର କ୍ଷେତ୍ରଫଳ କେମିତି ପାଇବା? ଯେହେତୁ ଏହା ମୂଳ ଆୟତକ୍ଷେତ୍ର ବାହୁମାନଙ୍କ ସହିତ ସମାନ୍ତର, ତେଣୁ EHର ଦୈର୍ଘ୍ୟ ହେଲା 72, ପ୍ରସ୍ଥ ଦେଇଛି 2। ଆଗେ ତାର କ୍ଷେତ୍ରଫଳ ବାହାର କରିଦେଲ। PQRSର PQ 2, PS ଦୈର୍ଘ୍ୟ ହେଲା କେତେ? 48। ତାହେଲେ ବର୍ତ୍ତମାନ ୟାର କ୍ଷେତ୍ରଫଳ ବାହାର କରିଦେଲ। ଏବଂ ଯେହେତୁ XYMN ଏ ଦୁଇଟି ରାସ୍ତାର କ୍ଷେତ୍ରଫଳ ବାହାର କଲାବେଳେ ଦୁଇଥର ଏମାନଙ୍କ ଭିତରେ କାଲକୁଲେସନ୍ ହୋଇଛି, ତେଣୁ ଆମେ XYMNର କ୍ଷେତ୍ରଫଳ ବାହାର କରି ଏଇ ଦୁଇଟି ରାସ୍ତାର କ୍ଷେତ୍ରଫଳ ସମଷ୍ଟିରୁ ଫେଡ଼ିଦେଲେ ଆମେ ପାଇଯିବା ରାସ୍ତାର କ୍ଷେତ୍ରଫଳ। ବୁଝିପାରିଲେ କି ପିଲା? ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ ପାଇଗଲେ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯେଉଁ ପିଲାମାନେ ଏ ଭିଡ଼ିଓକୁ ଦେଖିଛ, ଯଦି ତୁମକୁ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।